ନରକଙ୍କାଳର ଆତଙ୍କ। କାଳୀପୁର ଗ୍ରାମରେ ବହୁ ସମୟ ଧରି କିଛି ଡରାଉଥିବା କଙ୍କାଳମାନଙ୍କର ଆତଙ୍କ ଥିଲା। ସେ ଖାଲି ରାତିର ଅନ୍ଧକାରରେ ଆସୁଥିଲେ ଏବଂ ଛୋଟ ପିଲାମାନଙ୍କୁ ତାଙ୍କର ଭୋଜନ ପାଇଁ ନେଇଯାଉଥିଲେ। ଏହି କଥାରେ ଗାଁର ସବୁ ଲୋକେ ବହୁତ ଡରି ଭୟରେ ରହୁଥିଲେ। ସମସ୍ତେ କଙ୍କାଳମାନଙ୍କର ଭୟରେ ଡରି ଘରେ ଲୁଚି ରହିବାକୁ ଆରମ୍ଭ କରିଦେଇଥିଲେ। ରାତିର ଡର ଏବଂ ଶୂନ୍ୟତା ଦିନକୁ ଦିନ ବଢ଼ିବାକୁ ଲାଗିଲା। ସବୁଦିନ ଭଳି ଭୟଙ୍କର ରାତି କାଟିବା ପରେ ଗୋଟିଏ ଦିନ ସବୁ ଗାଁ ଲୋକେ ପରଦିନ ସକାଳୁ ନିଜ ଭିତରେ କଥା ହେବା ପାଇଁ ଏକାଠି ହେଲେ।
ଆରେ ଭାଇ, କେତେ ସମୟ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଭୂତ କଙ୍କାଳ ମାନଙ୍କ ଠାରୁ ଆମକୁ ରକ୍ଷା ମିଳିଲାନି।
ସତ କହୁଛ ଭଉଣୀ, ଜଣା ନାହିଁ ସେଦିନ କେବେ ଆସିବ ଯେବେ ଆମେ ଏ ଡରରୁ ବାହାରକୁ ଆସିବା।
ଗାଁ ଲୋକେ ନିଜ ଭିତରେ କଥା ହେବାକୁ ଲାଗିଲେ। ସେ ସମସ୍ତେ ଗାଁରେ ହେଉଥିବା ଏ ଭୟଙ୍କର ଦୃଶ୍ୟ ଏବଂ ଗାଁରେ ଶିକାର ହେଉଥିବା ଛୋଟ ପିଲାମାନଙ୍କ ପାଇଁ ବହୁତ ବ୍ୟସ୍ତ ରହୁଥିଲେ। ଖାଲି ଯେମିତି ବି ହେଉ ସେମାନେ ସମସ୍ୟାର ସମାଧାନ ଚାହୁଁଥିଲେ। କିନ୍ତୁ ସେ ଭୂତ କଙ୍କାଳ ଗୁଡ଼ିକ ଯେମିତିକି ଏହା କହିପାରିବେ କି ମୃତ୍ୟୁର ସାମ୍ନା କରିବାକୁ କାହାର ସାହସ ବି ହେଉନଥିଲା। ଏଥିମଧ୍ୟରେ ଗାଁ ଲୋକମାନଙ୍କୁ ବଞ୍ଚେଇବ ତ କିଏ ବଞ୍ଚେଇବ? ଡର ଏବଂ ଭୟ ଭିତରେ ଥିବା ଗାଁ ଲୋକମାନେ ଖାଲି ଜଣେ ମସିହାଙ୍କୁ ଅପେକ୍ଷା କରିଥିଲେ। ପୁଣି ରାତି ହୋଇଗଲା। ଗାଁ ଲୋକେ ଖାଲି ନିଜର ପିଲାମାନଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟାରେ ଲାଗିପଡ଼ିଲେ। କଳା ଅନ୍ଧକାର ହେତୁ ସବୁଦିନ ଭଳି କଙ୍କାଳ ଗାଁରେ ପହଞ୍ଚିଗଲେ ଏବଂ କୌଣସି ପିଲାଙ୍କୁ ଖୋଜିବାକୁ ଲାଗିଲେ। କିନ୍ତୁ ଆଜି କୌଣସି ବି କଙ୍କାଳଙ୍କୁ ଗୋଟିଏ ବି ପିଲା ମିଳିଲା ନାହିଁ, ଯେଉଁ କାରଣରୁ ସମସ୍ତେ ଚିତ୍କାର କରିବାକୁ ଲାଗିଲେ। ଏହି ଚିତ୍କାର ଶୁଣି ସବୁ ଗାଁ ଲୋକେ ଥରିବାକୁ ଲାଗିଲେ।
ହେ ଭଗବାନ, ଏତେ ଭୟଙ୍କର ଚିତ୍କାର! କିଏ କିଏ ଆମକୁ ବଞ୍ଚାଅ ରେ, କିଏ ଆମକୁ ଏଥିରୁ ବଞ୍ଚାଅ ରେ!
ରାମ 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 ରାମ, ହେ ପ୍ରଭୁ, ଏବେ ତୁମେ ହିଁ ଆମକୁ ବଞ୍ଚାଅ, ଆମକୁ ରକ୍ଷା କର, ନହେଲେ ସବୁ କଙ୍କାଳ ଆମକୁ ଆଜି ହିଁ ମାରିଦେବେ।
ସମସ୍ତେ ଉପରବାଲାଙ୍କୁ ନିଜର ଜୀବନର ଭିକ୍ଷା ମାଗିବାରେ ଲାଗିଲେ। ସମସ୍ତେ ଖାଲି ଯେମିତି ବି ହେଉ ଏ ଜଙ୍ଗଲର କଙ୍କାଳମାନଙ୍କ ଠାରୁ ନିଜକୁ ବଞ୍ଚେଇବାକୁ ଭାବିଲେ। ଜଣେ ବି ପିଲା ନ ମିଳିବା କାରଣରୁ ସବୁ କଙ୍କାଳ ପାଗଳଙ୍କ ପରି ଏଣେ ତେଣେ ଦୌଡ଼ିବାକୁ ଲାଗିଲେ ଏବଂ ରାଜୁର ଘର ପାଖକୁ ଆସି ତାର କବାଟ ଭାଙ୍ଗିବାକୁ ଲାଗିଲେ।
ହେ ଭଗବାନ, ମୁଁ ତୁମକୁ ଆମ ସମସ୍ତଙ୍କୁ ବଞ୍ଚେଇବାକୁ କହୁଛି, ଏମାନଙ୍କ ଜାଲରେ ଫସେଇବାକୁ ନୁହେଁ। କିଛି କର ଭଗବାନ, ଆମକୁ ବଞ୍ଚାଅ।
ସବୁ କଙ୍କାଳ ରାଜୁର କବାଟ ଭାଙ୍ଗିବାରେ ଲାଗି ପଡ଼ିଥିଲେ। ଏସବୁ ଦେଖିକରି ରାଜୁ ଡରରେ କମ୍ପୁଥିଲା।
ଆରେ ଆରେ ଆରେ, ଯଦି ଏମାନେ ଏତେ ଜୋରରେ କବାଟକୁ ଭାଙ୍ଗିଦେବେ ତାହେଲେ ଭିତରକୁ ଆସିଯିବେ। ହେ ଭଗବାନ, ହେ ଭଗବାନ, କିଛି ତ କରନ୍ତୁ, ବଞ୍ଚାଅ ଆମକୁ ଏମାନଙ୍କ ଠାରୁ।
ତାପରେ କୌଣସି ଅଜବ ପ୍ରକାରର ଶବ୍ଦ ଶୁଣାଗଲା। ଶବ୍ଦ ଶୁଣି କଙ୍କାଳମାନେ ଚିତ୍କାର କରିବାକୁ ଲାଗିଲେ ଏବଂ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଏହା ଦେଖି ଗାଁ ଲୋକମାନଙ୍କୁ କିଛି ବି ଜଣା ପଡୁନଥିଲା। ଯେତେ ଯେତେ ଶବ୍ଦ ପାଖକୁ ପାଖକୁ ଆସୁଥିଲା, ସେମିତି ସେମିତି କଙ୍କାଳମାନେ ଦୂରକୁ ଦୂରକୁ ଦୌଡ଼ି ପଳାଉଥିଲେ। କିଛି ସମୟ ମଧ୍ୟରେ ସବୁ କଙ୍କାଳ ଗାଁରୁ ଚାଲି ଯାଇଥିଲେ। ଏହା ଦେଖି ଗାଁ ଲୋକମାନଙ୍କୁ କିଛି ବି ଜଣା ପଡୁନଥିଲା ଏବଂ ସେମାନେ ଏହି କଥାକୁ ଜାଣିବା ପାଇଁ ଡରି ଡରି ନିଜ ଘର ଭିତରୁ ବାହାରକୁ ବାହାରିଲେ। ବାହାରକୁ ଆସିବା ପରେ ସେମାନେ ଦେଖିଲେ କି ଦୂରରେ ଗୋଟିଏ ଭାରୀ ଟ୍ରକ୍ ଆସୁଥିଲା। ସମସ୍ତେ ଟ୍ରକ୍କୁ ଦେଖି ଭାବିଲେ କି ଏତେ ଡରାଉଥିବା କଙ୍କାଳ ଗୁଡ଼ିକ ଏହି ଟ୍ରକ୍କୁ ଦେଖି କିପରି ଡରିଗଲେ? ସେହି ସମୟରେ ଟ୍ରକ୍ ଆସି ସେମାନଙ୍କ ପାଖରେ ଠିଆ ହୋଇଗଲା ଏବଂ ସେଥିମଧ୍ୟରୁ ଶ୍ୟାମୁ ନାମକ ଜଣେ ଟ୍ରକ୍ ଡ୍ରାଇଭର ବାହାରକୁ ଆସିଲା। ସବୁ ଗାଁ ଲୋକମାନଙ୍କୁ ଏପରି ଦେଖି ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଏବଂ ସେ ଗାଁ ଲୋକମାନଙ୍କୁ ଏହାର କାରଣ ପଚାରିଲା, ଯାହାପରେ ଲୋକମାନେ ନିଜ ସହ ଘଟିଥିବା ସବୁ କଥା ସେହି ଟ୍ରକ୍ ଡ୍ରାଇଭରକୁ ଜଣେଇଦେଲେ। ଏହାପରେ ଶ୍ୟାମୁ କହିଲା, ଲାଗୁଛି ସେ କଙ୍କାଳମାନଙ୍କୁ ଟ୍ରକ୍ର ଶବ୍ଦ ଶୁଣି ଡର ଲାଗିଗଲା, ତେଣୁ ସେମାନେ ଜୋରରେ ଦୌଡ଼ି ଚାଲିଗଲେ। ଏହି କଥାକୁ ଗାଁ ଲୋକମାନଙ୍କୁ କିଛି କିଛି ଜଣାପଡ଼ିଲା। ତାପରେ ସମସ୍ତେ ଟ୍ରକ୍ ଡ୍ରାଇଭରକୁ ସେଠାକୁ ଆସିଥିବାରୁ ଏବଂ ସେମାନଙ୍କ ଜୀବନ ବଞ୍ଚେଇଥିବାରୁ ଧନ୍ୟବାଦ ଦେଲେ। ଦେଖନ୍ତୁ, ମୁଁ ଜିନିଷ ନେଇ ପାଖ ସହରକୁ ଯାଉଥିଲି।
ବହୁତ ଭୋକ ଏବଂ ନିଦ ଯୋଗୁଁ ଏଠାକୁ ଆସିବାକୁ ଠିକ୍ ହିଁ ଭାବିଲି। ମତେ ଜଣା ନଥିଲା କି ମୁଁ ଆସିବା ଦ୍ୱାରା ଆପଣମାନେ ଏତେ ବଡ଼ ମୁସ୍କିଲରୁ ବାହାରିଯିବେ।
ତମକୁ ଜଣା ନାହିଁ ତମେ ଆଜି ଆମ ଉପରେ କେତେ ବଡ଼ ଉପକାର କରିଛ। ଆସ, ମୋ ଘରେ ଖାଇବା ଅଛି, ତମେ ଖାଇବା ଖାଇସାରି ଆଜି ରାତି ମୋ ଘରେ ରହିଯିବ।
ଟ୍ରକ୍ ଡ୍ରାଇଭରକୁ ସମସ୍ତେ ମନ ଖୋଲି ସ୍ୱାଗତ କଲେ ଏବଂ ତାଙ୍କୁ ନିଜ ଘରେ ରହିବାକୁ କହିଲେ। ସେଠାରେ ପୁଣି ପରଦିନ ସକାଳୁ ହିଁ ଟ୍ରକ୍ ଡ୍ରାଇଭର ସେଠାରୁ ଚାଲିଯିବାକୁ ଲାଗିଲା, ଯାହାପରେ ଗାଁ ଲୋକମାନେ ତାକୁ ସେଠାରେ ରହି ସେମାନଙ୍କୁ ସାହାଯ୍ୟ କରିବାକୁ ସେ କହିଲେ। କିନ୍ତୁ ଜିନିଷର ଡେଲିଭରି ଶୀଘ୍ର କରିବା କାରଣରୁ ତାକୁ ସେଠାରୁ ଯିବାକୁ ପଡ଼ିଲା। କିନ୍ତୁ ସେ ଗାଁ ଲୋକଙ୍କୁ କହିଲା କି ମୁଁ ଜିନିଷ ପହଞ୍ଚାଇବା ପରେ ରାତି ହେବା ପୂର୍ବରୁ ଫେରି ଆସିବି ଏବଂ ସେ କଙ୍କାଳମାନଙ୍କ ଠାରୁ ବଞ୍ଚେଇବା ପାଇଁ ଉପାୟ ବାହାର କରିବି। ଶାମୁ ସେଠାରୁ ଚାଲିଗଲା। ସନ୍ଧ୍ୟା ହୋଇଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭରର କିଛି ବି ଅତାପତା ନଥିଲା। ରାତି ସୁନସାନ ହୋଇଯାଇଥିଲା। ଗାଁରେ କଳା ଅନ୍ଧକାର ରାଜୁତି କରୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ଶାମୁ ଗାଁରେ ପହଞ୍ଚି ନଥିଲା। ଗାଁ ଲୋକମାନେ ଏବେ ଚିନ୍ତାରେ ଥିଲେ। ସେହି ସମୟରେ ସେହି ନରକଙ୍କାଳମାନେ ତାଙ୍କର ଆତଙ୍କ ସୃଷ୍ଟି କଲେ। ଗାଁ ଲୋକମାନେ ନିଜ ନିଜର ପିଲାଙ୍କୁ ବଞ୍ଚେଇବା ପାଇଁ ଘର ଭିତରେ ଲୁଚି ରହିଲେ। ସବୁ କଙ୍କାଳ ମିଶି ସମସ୍ତଙ୍କର କବାଟ ଗୋଟି ଗୋଟି ଭାଙ୍ଗିବାରେ ଲାଗି ପଡ଼ିଲେ। ସେହି ସମୟରେ ନିଜର ଟ୍ରକ୍ ଜଙ୍ଗଲରେ ଲୁଚାଇଥିବା ସାମୁ ଟ୍ରକ୍ର ଲାଇଟ୍ ଜଳାଇଦେଲା, ଯାହାଦ୍ୱାରା ପୁରା ଗାଁ ଆଲୋକିତ ହୋଇଗଲା। ଯେପରି ଗାଁ ଆଲୋକିତ ହେଲା, ସେମିତି ସମସ୍ତେ କିଛି ଏପରି ଦେଖିଲେ ଯାହାଦ୍ୱାରା ସାମୁ ଏବଂ ସବୁ ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇ ରହିଗଲେ।
ରାମ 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 ରାମ, ଆମମାନଙ୍କୁ ଏପର୍ଯ୍ୟନ୍ତ ବୋକା ବନା ଯାଉଥିଲା।
ହେ ଭଗବାନ, ଏତେ ବଡ଼ ଧୋକା!
ଗାଁରେ ଲୋକମାନେ ଦେଖିଲେ କି ସେ କୌଣସି କଙ୍କାଳ ନୁହନ୍ତି, ମଣିଷର କଙ୍କାଳର ବେଶଭୂଷାରେ ସେଗୁଡ଼ିକ ମଣିଷ ହିଁ ଥିଲେ। ପ୍ରକୃତରେ ରାତିରେ ଚମକୁଥିବା ଏମିତି କିଛି କପଡ଼ା ଆସିଥାଏ, ଯାହାକୁ ପିନ୍ଧି କିଏ ବି କାହାକୁ ଡରେଇ ପାରିବ। ବାସ୍, ଏଇ କଥାର ଫାଇଦା ନେଇ ଚୋରମାନେ ଭୂତ ବେଶରେ ଆସୁଥିଲେ। ଗାଁରେ ବିଜୁଳିର ସମସ୍ୟା ପ୍ରଥମରୁ ହିଁ ଥିଲା, ଯାହାଦ୍ୱାରା ରାତି ହେବା ଦ୍ୱାରା ଗାଁରେ କଳା ଅନ୍ଧକାର ହୋଇଯାଉଥିଲା। ଏଥିଯୋଗୁଁ କିଏ କେଉଁଠି ଅଛନ୍ତି ପତା ଲଗାଇବା ମୁସ୍କିଲ ହେଉଥିଲା। ଛାଡ଼ନ୍ତୁ, କଥା ଜଣା ପଡ଼ିବା ପରେ ସବୁ ଗାଁ ଲୋକେ ଏକାଠି ହେଲେ ଏବଂ ସମସ୍ତେ ଚୋରଙ୍କୁ ଧରି ପକେଇଲେ ଏବଂ ତୁରନ୍ତ ପୋଲିସକୁ ସୂଚନା ଦେଲେ। କୁହ, ତୁମେ ଏସବୁ କାହିଁକି କରୁଥିଲ?
ଆମେ ପିଲାମାନଙ୍କୁ ଚୋରି କରି ସେମାନଙ୍କର ବେପାର କରୁଥିଲୁ। ଶସ୍ତା ଦାମରେ ସହରରେ ବିକ୍ରି କରିଦେଉଥିଲୁ। ଯେତେବେଳେ ଆମକୁ ଏ ଗାଁ ବିଷୟରେ ଜଣାପଡ଼ିଲା, ତ ଆମେ ଆମର ପ୍ଲାନ୍ ଏଇଠାରୁ ହିଁ ଆରମ୍ଭ କଲୁ। ଏଥିପାଇଁ ଆମେମାନେ ଭୂତ ହେବାର ନାଟକ କରିବାକୁ ଲାଗି ପଡ଼ିଲୁ ଏବଂ ପିଲାମାନଙ୍କୁ ଚୋରି କରିବାରେ ଲାଗି ପଡ଼ିଲୁ।
ସେହି ସମୟରେ ପୋଲିସ ସେଠାରେ ଆସି ପହଞ୍ଚିଲେ। କଥା ଜଣାପଡ଼ିବା କାରଣରୁ ପୋଲିସ ଚୋରମାନଙ୍କୁ ଗାଡ଼ିରେ ବସେଇଲେ ଏବଂ ନିଜ ସହ ନେଇ ଚାଲିଗଲେ। ସେଠାରେ ଶାମୁକୁ ସମସ୍ତଙ୍କର ସାହାଯ୍ୟ କରିଥିବାରୁ ଧନ୍ୟବାଦ ଜଣାଇଲେ ଗାଁ ଲୋକେ। କିଛି ଦିନ ପୂର୍ବରୁ ଚୋରି ହୋଇଯାଇଥିବା ପିଲାମାନଙ୍କୁ ପୋଲିସ ଖୋଜି ପାଇଲେ ଏବଂ ସେମାନେ ପିଲାମାନଙ୍କୁ ନିଜ ନିଜର ବାପା ମାଙ୍କୁ ଫେରେଇଲେ। ବାସ୍, ସେହି ଦିନଠାରୁ ଗାଁ ଲୋକମାନେ ଖୁସି ଖୁସି ରହିବାକୁ ଲାଗିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।